ଯେଉଁ ରଘୁ ବେହେରା ମାଛ ମାରିବାକୁ ଗଲେ ସିନା, ରୋହି ମାଛ ପଡ଼ିବାରୁ କାନ୍ଦିଲେ, କିନ୍ତୁ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ମାଛ ନ ମାରିଲେ ସେ ଖାଇବାକୁ ପାଇବେନି। ଯେତେବେଳେ ମାଛ ତଣ୍ଟିକୁ ଧରିଛନ୍ତି, ଜାବଡ଼ି ମାଛ ଡାକିଛି, ନାରାୟଣ ରକ୍ଷା କର। ଆଉ ରଘୁ ବେହେରା ସେ ମାଛକୁ ଗୋଟିଏ ଛୋଟିଆ ଖାଲ ଭିତରେ ପାଣି ଭର୍ତ୍ତି କରି ଛାଡ଼ି ଶୁଖିଲାରେ ବସିଛନ୍ତି, ଧ୍ୟାନ କରୁଛନ୍ତି, ମୋତେ ସେ ନାରାୟଣ ଦେଖାଯିବା ଦରକାର। ମାଛ ଯେଉଁ ନାରାୟଣକୁ ଡାକିଲା, ସେ ନାରାୟଣ ରୂପବନ୍ତ ହୁଅନ୍ତୁ, ମୋତେ ଦେଖା ଦିଅନ୍ତୁ। ରଘୁ ବେହେରା ଚିନ୍ତା କଲା, ଯଦି ଆଜି ମୋତେ ନାରାୟଣ ଦର୍ଶନ ନ ଦେବେ ତାହେଲେ ମୁଁ ମରିବି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣୁ ମରଣଟା ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଜନ୍ମ ଏବଂ ମରଣ କାହାର ଇଚ୍ଛା ଭିତରେ ନଥାଏ। ଏ ବିଶ୍ୱାସ ଆମର ଅଛି, ଆମେ ଜାଣୁ, କିନ୍ତୁ ନାଇଁ, ଏହା ସତ୍ୟ ନୁହେଁ। ଜନ୍ମ ଆମର ଅଧୀନ, ମୃତ୍ୟୁ ମଧ୍ୟ ଆମର ଅଧୀନ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ, ଜନମ ପ୍ରାଣୀର କରାୟତ ସିନା, ମୃତ୍ୟୁ ଥାଏ ବହୁ ଦୂରେ, କୋଟି ଜନମର ତପକୁ ସଞ୍ଚିଲେ ପ୍ରାଣୀ ପ୍ରାଣ ସିନା ମରେ। ଜନ୍ମ, ଅଚ୍ୟୁତାନନ୍ଦ କହିଲେ, ଜନ୍ମ ଆମର ଅଧୀନ, କିନ୍ତୁ ମୃତ୍ୟୁ ଆମର ଅଧୀନ ନୁହେଁ। କାହିଁକି ନା ଏ ଜନ୍ମରେ ଆମେ ଯେଉଁ କର୍ମ କରିବା, ଆମ କର୍ମ ହିସାବରେ ପରଜନ୍ମରେ ଆମେ ସେଇ କର୍ମର ଫଳକୁ ଭୋଗ କରିବା ପାଇଁ ଆମ ଜନ୍ମଟା ଏ ଜନ୍ମକୁ ନେଇ ଆମର ପରଜନ୍ମଟା ନିର୍ଦ୍ଧାରିତ ହେଇଯାଏ। ତେଣୁ ଏ ଜନ୍ମରେ ଆମର କର୍ମ ଯେତିକି ଶୁଦ୍ଧ, ଯେତିକି ସଂସ୍କାରିତ, ଯେତିକି ଦିବ୍ୟ ହେବ, ଆମର ଜନ୍ମଟା ମଧ୍ୟ ସେତିକି ଉନ୍ନତ ହେଇଯିବ। କିନ୍ତୁ ମରିବାଟା ଆମର ଅଧୀନ ନୁହେଁ, କିନ୍ତୁ ଆମର ଅଧୀନ। କେମିତି ଆମେ ମରିବା ନା କୋଟି ଜନମର ତପକୁ ସଞ୍ଚିଲେ ପ୍ରାଣୀ ପ୍ରାଣ ସିନା ମରେ। ପିଣ୍ଡଟା ତ ମାଟି ଘଟର ପିଣ୍ଡ ମାଟିରେ ମିଶିଗଲା, କିନ୍ତୁ ଏଇ ଯେଉଁ ପ୍ରାଣ, ମୃତ୍ୟୁ କହିଲେ ଶେଷ ହେଇଯିବା, ନିଶେଷ ହେଇଯିବା, ଲୀନ ହେଇଯିବା। ଇଏ ପ୍ରାଣଟା ଯେତେବେଳେ ଶେଷ ହେଇଯିବ କୋଉଠି ନା ଭଗବାନଙ୍କର ପାଦ ତଳେ ଶେଷ ହେଇଯିବ, ସେଇ ହେଉଛି ବାସ୍ତବର ମୃତ୍ୟୁ। ତାହା କେତେବେଳେ ଆସେ ନା କୋଟିଏ ଜନ୍ମର ତପସ୍ୟାକୁ ସଞ୍ଚୟ କଲେ ସୌଭାଗ୍ୟ ଆସିବ, ଏତେ ସହଜରେ ଆସିବନି। ଆମର ପ୍ରାଣ ବା ଜୀବାତ୍ମା ପରମାତ୍ମାଙ୍କ ସାଙ୍ଗରେ ଯେତେବେଳେ ମିଶିଯିବ, ସେତେବେଳେ ଆମର ମୃତ୍ୟୁ ଆସିବ। ଇଏ ତ ଗୋଟେ ଦିବ୍ୟ ସ୍ତରର କଥା। ଆଉ ଟିକେ ସାଧାରଣ ସ୍ତରକୁ ଆମେ ଚାଲି ଆସିବା। ମା ପାର୍ବତୀ, ମା ସତୀ ଯେତେବେଳେ ଦକ୍ଷ ଯଜ୍ଞରେ ନିଜକୁ ଆହୁତି ଦେଲେ, ମାଙ୍କର ମରିବାର ସମୟ ହେଇନଥିଲା, ତାଙ୍କର ବୟସ ବି ହେଇନଥିଲା। ତାଙ୍କର ଇନ୍ଦ୍ରିୟକୁ, ତାଙ୍କର ମନକୁ, ତାଙ୍କର ଚିତ୍ତକୁ ସିଏ ନିଜର ଆୟତରେ ରଖିଥିଲେ। ଯାହା ଭାବରେ, ଯାହା ଇଚ୍ଛାରେ, ସେ ନିଜ ଇଚ୍ଛାରେ ମୃତ୍ୟୁବରଣ କରିପାରିଲେ, ଯୋଗାଗ୍ନିରେ ନିଜ ଶରୀରକୁ ଦହନ କରିଦେଲେ। ତେଣୁ ଆଜି ରଘୁ ବେହେରା କହୁଛି ମୁଁ ମରିବି। ମରିବାଟା ତ ରଘୁ ବେହେରା ଅଧୀନ ନୁହେଁ, ଈଶ୍ୱରଙ୍କର ଅଧୀନ। ତାପରେ ବି ମରଣଟାକୁ ରଘୁ ବେହେରା ନିଜର ଅଧୀନକୁ ଆଣିବ। କେମିତି ଆଣିବ? ଚିତ୍ତକୁ, ମନକୁ, ବୁଦ୍ଧିକୁ, ଇନ୍ଦ୍ରିୟକୁ ନିଜ ଅଧୀନକୁ ଆଣିବ। ଇନ୍ଦ୍ରିୟକୁ ନିଜ ଅଧୀନକୁ ଆଣିସାରିବା ପରେ ତାପରେ ସେ ଦେହତ୍ୟାଗ କରିଦେବ। ଯମଶ୍ଚ ନିୟମଶ୍ଚୈବ ଆସନଞ୍ଚ ତଥୈବ ଚ ପ୍ରାଣାୟାମ ତଥା ଗାର୍ଗୀ ପ୍ରତ୍ୟାହାରସ୍ୟ ଧାରଣା ଧ୍ୟାନ ସମାଧିରେ ତାନି ଯୋଗାଙ୍ଗାନି ବରାନନେ। ଶେଷ ପର୍ଯ୍ୟାୟ ହେଉଛି ଧ୍ୟାନ ବା ତାପରେ ହେଉଛି ଧାରଣା ଏବଂ ଶେଷ ହେଉଛି ସମାଧି। ଏ ସମାଧି କହିଲେ ଆମେ ଆମର ଶରୀରକୁ ଛାଡ଼ି ଆମ ଭିତରେ ଯେଉଁ ଆତ୍ମା ଥାଏ, ସେ ଆତ୍ମାଟାକୁ ପରମାତ୍ମାଙ୍କ ସାଙ୍ଗରେ ଲୀନ କରାଉ, ଯାହାକୁ କୁହାଯାଏ ନିର୍ବିକଳ୍ପ ସମାଧି। ଶରୀରଟା ଥାଏ, ଗୁପ୍ତ ଭାବରେ ଶରୀରକୁ ରଖାଯାଏ। ଆଉ ଯଦି ସେ ଶରୀର ଥିବା ସମୟରେ ଆଉ କିଏ ଛୁଇଁ ଦିଅନ୍ତି, ତାହେଲେ ପରମାତ୍ମା ତାଙ୍କ ଆତ୍ମାଟା ଆଉ ସେ ଶରୀରକୁ ଫେରିପାରେ ନା। ଶ୍ରୀମା, ଶ୍ରୀ ଅରବିନ୍ଦ ଯେଉଁମାନେ କି ଏ ସମାଧି କରୁଥିଲେ ଆଉ ତାଙ୍କର ଆତ୍ମାକୁ ଶରୀର ଭିତରକୁ ବାହାରି, ଆଉ ବେଳେବେଳେ ମଧ୍ୟ ସବିକଳ୍ପ ସମାଧିରେ ସେ ଆତ୍ମାକୁ ରୋଗୀମାନଙ୍କର ସେବା କରୁଥିଲେ ସୂକ୍ଷ୍ମ ଭାବରେ ଯାଇ। ଅନେକ ସାଧୁ ସନ୍ଥ ଆମ ମାଟିରେ ଜନ୍ମ ହୋଇଛନ୍ତି। ଇଏ ହେଉଛନ୍ତି ସନ୍ଥ ଭୂମି, ଆମ ଓଡ଼ିଶା ଭୂମି ବା ଆମ ଭାରତ ଭୂମି ସାଧାରଣ ନୁହେଁ। ଓଡ଼ିଶାର ପାଞ୍ଚ ସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ସମସ୍ତେ ଗୋଟିଏ ଗୋଟିଏ ଯୋଗୀ। ସେ ସାଧାରଣ ନୁହନ୍ତି। ଅନେକ ଯୋଗୀ, ଅନେକ ଋଷି, ଅନେକ ଦୈବୀ କଳାଧାରୀ ଲୋକ ଆମ ମାଟିରେ ଜନ୍ମ ହୋଇଛନ୍ତି। ଆମ ମାଟି ହେଉଛି ମହାନ। ତେଣୁ ଯାହାଦ୍ୱାରା କି ସେ ସମାଧି ନେଇକିରି ଯେମିତି ମା ସତୀ ଦେହତ୍ୟାଗ କରିଥିଲେ, ରଘୁ ବେହେରା ଚିନ୍ତା କରୁ ସେ ସମାଧି କ'ଣ ଜାଣିନି।
ନ ଜାଣିଥିଲେ ମଧ୍ୟ ସେ ଚିତ୍ତକୁ, ମନକୁ ଯେତେବେଳେ ଭକ୍ତି ଆପେ ଆପେ ଜାଗ୍ରତ ହେଇଯିବ, ସେତେବେଳେ ସବୁକିଛି ଗୁଣ ସ୍ୱତଃ ଭାବରେ ଆମ ହୃଦୟ ଭିତରୁ ପ୍ରକାଶିତ ହେଇଯିବ, ଯାହାକି ଆଙ୍କ ଭିତରୁ ହେଲା। ମନ, ବୁଦ୍ଧି, ଚିତ୍ତ ସବୁ ଆଜି ଏକ କରିଛି, ତତେ ନ ଦେଖିଲେ ମୁଁ ଆଜି ମୃତ୍ୟୁବରଣ କରିବି, ଏହା ହିଁ ମୋର ଶେଷ ନିଷ୍ପତ୍ତି। ରଘୁ ବେହେରା ଆଜି ମରିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଭଗବାନ ନାରାୟଣ ତାଙ୍କୁ ମାରିବାକୁ ଛାଡ଼ିଦେବେ ନା ବଞ୍ଚେଇବେ?